ସଂସ୍କୃତାୟ ନମଃ। ତେବେ ଓଡ଼ିଶା ରାଜ୍ୟ ସରକାର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଯୋଉ ସ୍ନାତକୋତ୍ତର ପ୍ରବେଶିକା, ଏକକ ପ୍ରବେଶିକା ପରୀକ୍ଷା ପାଇଁ ଯୋଉ ସିଲାବସ ରହିଛି ସଂସ୍କୃତରେ, ତାହା ଆମେ ସେ CBCS choice base syllabus system ହିସାବରେ ଆମେ ସ୍ନାତକ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି ଜାରି ରଖିବା। ତେବେ ଆଜିକାର ଯାହା ପ୍ରସଙ୍ଗ ରହିଛି, କିରାତାର୍ଜୁନୀୟମ ମହାକାବ୍ୟମ, ଯାହା ଭାରବୀଙ୍କର ଏକମାତ୍ର କୃତି ଏବଂ ବିଶେଷ କଥା ଯାହା ବୃହତ୍ରୟୀ ରହିଛି, ଶ୍ରୀହର୍ଷଙ୍କର ନୈଷଧୀୟ ଚରିତମ, ସେ ପ୍ରକାର ମାଘଙ୍କର ଶିଶୁପାଳବଧମ ଏବଂ ଭାରବୀଙ୍କର ଏକମାତ୍ର କୃତି କିରାତାର୍ଜୁନ ମହାକାବ୍ୟ। ତେବେ ବୃହତ୍ରୟୀର ସ୍ଥାନ ପାଏ ଏହି କିରାତାର୍ଜୁନୀୟମ ମହାକାବ୍ୟ। ତେବେ ଏହି କିରାତାର୍ଜୁନ ମହାକାବ୍ୟରୁ ଯୋଉ ପ୍ରଶ୍ନ ଆସୁଥିବା ବିଷୟମାନ ମୁଁ ଚର୍ଚ୍ଚା କରିବି। ପ୍ରଥମ କଥା ହେଲା, କିରାତାର୍ଜୁନ ମହାକାବ୍ୟର ପ୍ରତିପାଦିତ ବିଷୟରୁ କ୍ୱେଶ୍ଚନ ଆସିବ, ଯାହା ସିଲାବସରେ ପ୍ରଥମ ସର୍ଗ, କିରାତାର୍ଜୁନ ମହାକାବ୍ୟର ପ୍ରଥମ ସର୍ଗ ରହିଛି। ଏବଂ ଦ୍ୱିତୀୟ କଥା ଯେ ଭାରବୀଙ୍କର କୃତି, ଭାରବୀଙ୍କର ଜନ୍ମସ୍ଥାନ, ଭାରବୀଙ୍କର ପରିଚୟ, ଭାରବୀଙ୍କର ଉପାଧି, ଏସବୁ ବିଷୟରେ ପ୍ରଶ୍ନ ଆସିଥାଏ। ତେବେ ଆଜି ଆମେ ବିସ୍ତୃତ ଭାବରେ ସେ କିରାତାର୍ଜୁନ ମହାକାବ୍ୟର ଯାହା ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆସିବ, ତାହା ଆମେ ଚର୍ଚ୍ଚା କରିବା। ତେବେ କିରାତାର୍ଜୁନ ମହାକାବ୍ୟ, କିରାତାର୍ଜୁନୀୟମ ଲେଖକ ହଉଛନ୍ତି ଭାରବୀ। ଏବଂ ଯଦି ବିଧା ଦୃଷ୍ଟିରେ ଦେଖିବା, ବିଧା ନାମ କାବ୍ୟ ବା ମହାକାବ୍ୟ ବା ଖଣ୍ଡକାବ୍ୟ। ତେବେ ବିଧା ଦୃଷ୍ଟିରେ ମହାକାବ୍ୟ। ସର୍ଗ କେତେଟା ରହିଛି ନା 18 ଗୋଟି ସର୍ଗ ରହିଛି କିରାତାର୍ଜୁନ ମହାକାବ୍ୟରେ। ତେବେ କତି ସର୍ଗାଃ ସନ୍ତି କିରାତାର୍ଜୁନ ମହାକାବ୍ୟ କାବ୍ୟେ, ଏ ପ୍ରକାର ପ୍ରଶ୍ନ ଆସିବ। ଅପସନ 20, 22, 18 ଏ ପ୍ରକାର ଥିବ, ଆମକୁ ଚୁଜ୍ କରିବା ପାଇଁ ପଡିବ। ତେବେ ସର୍ଗବଦ୍ଧ ମହାକାବ୍ୟ ତତ୍ରେବ ନାୟକ ସୁର ହିସାବରେ ସର୍ଗ ରହିଛି, ଯାହା ସର୍ଗରେ ଆବଦ୍ଧ ମହାକାବ୍ୟର 18 ଗୋଟି ସର୍ଗ। ସେଥିରେ ପ୍ରଧାନ ରସ ବୀର ରସ, ଯେହେତୁ ଶିବଙ୍କ ସହିତ ଅର୍ଜୁନଙ୍କର ଯୁଦ୍ଧ ହେଇଛି ଏବଂ ଭଗବାନ ଶଙ୍କର ସେ ଅର୍ଜୁନଙ୍କର ଶକ୍ତି ପରୀକ୍ଷା କରୁଛନ୍ତି, ପାଶୁପତି ଅସ୍ତ୍ର ପ୍ରାପ୍ତି ପାଇଁ ସେ ଯାଇଛନ୍ତି ବ୍ୟାସଦେବଙ୍କର ନିର୍ଦ୍ଦେଶ କ୍ରମରେ। ତେବେ ଯେହେତୁ ପାଶୁପତି ଅସ୍ତ୍ର ପ୍ରାପ୍ତି ପାଇଁ ଯୁଦ୍ଧ ହେଇଛି ଅର୍ଜୁନ ଏବଂ କିରାତ ବେଶଧାରୀ ଶିବଙ୍କ ମଧ୍ୟରେ, ବୀର ରସ ପ୍ରତିପାଦିତ ହେଇଛି ମୁଖ୍ୟ ରସ ହିସାବରେ। ଯୋଉ ମହାକାବ୍ୟର ଲକ୍ଷଣ ରହିଛି, ଶୃଙ୍ଗାର ବୀର ଏକମ ଶୃଙ୍ଗାର ବୀର ଶାନ୍ତମ ଏକମ ଅଙ୍ଗ ରସୈଷ୍ୟତେ। ସେ ହିସାବରେ ତିନି ଗୋଟେ ଯୋଉ ଶୃଙ୍ଗାର, ବୀର, ଶାନ୍ତ, ଏଇ ତିନି ରସ ପ୍ରଧାନ ରସ ମଧ୍ୟରୁ ଯେକୌଣସି ରସ ପ୍ରଧାନ ବା ମୁଖ୍ୟ ରସ ହେବ ବା ଅଙ୍ଗୀ ରସ ହେବ। ଏ ବିଧା ଯୋଉ ବିଧା ମହାକାବ୍ୟର ଲକ୍ଷଣ ରହିଛି, ସେ ହେତୁରୁ ଏଠାରେ ତିନି ରସ ମଧ୍ୟରୁ ପ୍ରଧାନ ରସ ବୀର ରହିଛି। ଉପଜୀବ୍ୟତା ନାମ କୋଉ ଗ୍ରନ୍ଥକୁ ଆଧାର କରି, କୋଉ ଗ୍ରନ୍ଥରୁ ତଥ୍ୟ ସଂଗ୍ରହ କରି ଏ ମହାକାବ୍ୟଟି ରଚନା କରିଛନ୍ତି ଭାରବୀ? ତେବେ ମହାଭାରତର ବନ ପର୍ବରୁ ସଂଗ୍ରହିତ ହୋଇଛି ଏଇ କଥାବସ୍ତୁ। ଉପଜୀବ୍ୟତା ଦୃଷ୍ଟିରେ ଦେଖିବା, ତେବେ କିରାତାର୍ଜୁନ ମହାକାବ୍ୟର କଥାବସ୍ତୁ ଉପଜୀବ୍ୟତା ଗ୍ରହଣ କରେ କୋଉଠୁ? ମହାଭାରତର ବନ ପର୍ବ। ଯଦି କଥାନକ ଦେଖିବା, ଅର୍ଜୁନ ଦ୍ୱାରା, ଅର୍ଜୁନ ସେ ତପସ୍ୟା କରିଛନ୍ତି ଏବଂ ଭଗବାନ ଶିବଙ୍କୁ ଠାରୁ ସେ ପାଶୁପତି ବା ପାଶୁପତି ଅସ୍ତ୍ର ପ୍ରାପ୍ତ କରିଛନ୍ତି। ଏହା କଥାନକ ରହିଛି। ଏବଂ ମୁଖ୍ୟ ପାତ୍ର କୋଉମାନେ ରହିଛନ୍ତି? ଅର୍ଜୁନ, ଦ୍ରୌପଦୀ, ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଶ୍ରୀକୃଷ୍ଣ, ବନେଚର, ସୁୟୋଧନ ବା ଦୁର୍ଯ୍ୟୋଧନ, ଇନ୍ଦ୍ର, କିରାତ ବେଶଧାରୀ ଶିବ, ବ୍ୟାସ, ଯକ୍ଷ ଆଦି। ବର୍ତ୍ତମାନ ଦେଖିବା ଭାରବୀଙ୍କର ଜୀବନ ବୃତ୍ତାନ୍ତ ସମ୍ପର୍କରେ କୋଉଥିରେ ତଥ୍ୟ ଆମକୁ ମିଳେ ନା ଦଣ୍ଡୀ ବିରଚିତ ଅବନ୍ତୀ ସୁନ୍ଦରୀ କଥା। ଅବନ୍ତୀ ସୁନ୍ଦରୀ କଥାରେ ଭାରବୀଙ୍କର ଜୀବନ ବୃତ୍ତାନ୍ତ ସମ୍ପର୍କରେ ଉଲ୍ଲେଖ ମିଳେ। ସେଠାରେ ଉଲ୍ଲେଖ ରହିଛି ଯେ ଚାଲୁବଂଶୀୟ ସମ୍ରାଟ ପୁଲକେଶିନୀ ଦ୍ୱିତୀୟ ଅନୁଜ ବିଷ୍ଣୁବର୍ଦ୍ଧନଙ୍କ ସଭା ପଣ୍ଡିତ ଥିଲେ ବା ରାଜକବି ଥିଲେ ଆମର ଭାରବୀ। ଏ ପ୍ରକାର ତଥ୍ୟ ରହିଛି। ଆଉ ଗୋଟେ ବିଶେଷ ସମୟରେ, ବହୁ ସମୟରେ ପ୍ରଶ୍ନ ଆସେ, ଭାରବୀର ବାସ୍ତବିକ ନାମ କଣ? ଭାରବୀର ବାସ୍ତବିକ ନାମ ହଉଛି ଦାମୋଦର। ଯୋଉଗୁଡ଼ିକ ବିଶେଷ ଇମ୍ପୋର୍ଟାଣ୍ଟ ଜିନିଷ, ସେଗୁଡା ମୁଁ ଆଲୋଚନା କରିଦଉଛି, ଅଯଥା ଆଲୋଚନା କରିବାର ନାହିଁ। ଯୋଉଗୁଡ଼ିକ ମହତ୍ୱପୂର୍ଣ୍ଣ, ସେଗୁଡ଼ିକ ମୁଁ ଆଲୋଚନା କରିବି। ସେ ପ୍ରକାର ମାତାଙ୍କ ନାମ ସୁଶୀଳା ଏବଂ ପିତାଙ୍କ ନାମ ନାରାୟଣ ସ୍ୱାମୀ। ପତ୍ନୀଙ୍କର ନାମ ରସିକବତୀ ବା ରସିକା। ଏବଂ ଉପାଧି, ତେବେ ଉପାଧି ମଧ୍ୟ ବହୁ ସମୟରେ ପଡେ ଯେ ଭାରବୀଙ୍କର ଉପାଧି କଣ ରହିଥିଲା। ଯେମିତି କାଳିଦାସଙ୍କର ଦୀପଶିଖା କାଳିଦାସ ବା ଉପମା କାଳିଦାସ ବା କବି କୁଳଗୁରୁ କାଳିଦାସ, ସେ ପ୍ରକାର ଉପାଧି ରହିଛି ଭାରବୀଙ୍କର ଆତପତ୍ର ଭାରବୀ। ତେବେ ମହାକବି ଦଣ୍ଡୀଙ୍କର ପ୍ରପିତାମହ ଥିଲେ ଭାରବୀ। ଦଣ୍ଡୀଙ୍କର ପ୍ରପିତାମହ ଥିଲେ ଭାରବୀ, ପ୍ରକାର ପ୍ରମାଣ ରହିଛି। ବିଶେଷ ଇମ୍ପୋର୍ଟାଣ୍ଟ ଜିନିଷକୁ ଚର୍ଚ୍ଚା କରିବା। ସେ ପ୍ରକାର ଆମର ଦଣ୍ଡୀଙ୍କର ଦଶକୁମାର ଚରିତ୍ରରେ ମଧ୍ୟ ଭାରବୀଙ୍କର ସମ୍ପର୍କରେ ତାଙ୍କର ଜନ୍ମସ୍ଥାନ ବା ବଂଶ ବିଷୟରେ ଉଲ୍ଲେଖ ମିଳେ। ହଁ, ଯଦି ଭାରବୀଙ୍କର ଜନ୍ମ ସମୟ ଦେଖିବା, ପ୍ରାୟ 600 560 ଈସପୂର୍ବ ଲଗଭଗ ଭାରବୀଙ୍କର ଜନ୍ମ ସମୟ 560। ଆଉ ଭାରବୀଙ୍କର ରଚନା ଯଦି ଦେଖିବା, 615 ଲଗଭଗ, ପ୍ରାୟ 615 ଈସପୂର୍ବ। ସେପରି ଭାରବୀଙ୍କର ସମୟ ଯଦି ଦେଖିବା ଆମେ, ଆସପାସ ପାଖାପାଖି 600 ଈସପୂର୍ବ, 550ରୁ 625 ମଧ୍ୟରେ ହେଇଥିବାର ଅନୁମାନ କରାଯାଏ। ବର୍ତ୍ତମାନ ଦେଖିବା ଭାରବୀଙ୍କର ରଚନା। ଭାରବୀଙ୍କର ରଚନା କୃତି କିରାତାର୍ଜୁନୀୟ ମହାକାବ୍ୟ। ମୁଁ ପୂର୍ବରୁ ମଧ୍ୟ କହିଲି କି ମହାକବି ଭାରବୀଙ୍କର ଏକମାତ୍ର କୃତି ଯାହାକି ବୃହତ୍ରୟୀ ମଧ୍ୟରେ ସ୍ଥାନ ପାଇଛି, କିରାତାର୍ଜୁନ ମହାକାବ୍ୟ ଏକମାତ୍ର କୃତି। ସର୍ଗ 18 ଗୋଟି ସର୍ଗ ରହିଛି। ଶ୍ଲୋକ ଯଦି ଦେଖିବା, ବହୁ ସମୟରେ ମଧ୍ୟ ଶ୍ଲୋକ ପଡେ, 1040 ଶ୍ଲୋକ ରହିଛି। କେତେକ ବିଦ୍ୱାନ ମଧ୍ୟ ମତ ପ୍ରକାଶ କରନ୍ତି ଯେ 1030। ଆଉ ଉପଜୀବିତ ମହାଭାରତର ବନପର୍ବ, ନାୟକ ମଧ୍ୟମ ପାଣ୍ଡବ ଅର୍ଜୁନ ଏବଂ ନାୟକ ଭେଦ ଯାହା ରହିଛି, ଧୀର ଦାତ, ଧୀର ଲଳିତ, ଧୀର ପ୍ରଶାନ୍ତ, ଏ ପ୍ରକାର ଯାହା ନାୟକ ଭେଦ ରହିଛନ୍ତି, ସେ ନାୟକ ଭେଦ ମଧ୍ୟରୁ ଧୀରୋଦାତ ନାୟକ ହଉଛନ୍ତି ଅର୍ଜୁନ। ଏବଂ ସେପରି ପ୍ରତିନାୟକ କିଏ ନା କିରାତ ବେଶଧାରୀ ଶିବ, ଭଗବାନ ଶିବ, କିରାତ ବେଶଧାରୀ ଭଗବାନ ଶିବ। ତେବେ ଏହି କାବ୍ୟ ବା ମହାକାବ୍ୟର ନାୟକ ପ୍ରକୃତି କିପରି ରହିଛି? ଧୀରୋଦାତ। ତେବେ ଅର୍ଜୁନ ନାୟକ, ନାୟିକା କିଏ ରହିଛନ୍ତି? ଦ୍ରୌପଦୀ। ମୁଖ୍ୟ ରସ ବୀର ରସ, ଯାହା ଆମେ ଆଲୋଚନା କରିଲେ। ଗୌଣ, ଶୃଙ୍ଗାର ଆଦି ରସ ରହିଛି, ଗୌଣ ରସ ମଧ୍ୟ ରହିଛନ୍ତି। ଏବଂ ରୀତି କଥା ଯଦି ଦେଖିବା, ଯାହା ରୀତି ରହିଛି ପାଞ୍ଚାଳି, ଗୌଡି, ଏ ପ୍ରକାର ଯୋଉ ରୀତି ରହିଛି, ରୀତି ମଧ୍ୟରୁ ପାଞ୍ଚାଳି ରୀତି ଏବଂ ଏଠାରେ ଓଜ ଗୁଣ, ପାଞ୍ଚାଳି ରୀତି ଏବଂ ଓଜ ଗୁଣର ପ୍ରଭାବ ରହିଛି। ଏବଂ ସର୍ଗ, ପ୍ରଥମ ସର୍ଗ ଯାହା ରହିଛି, ପ୍ରଥମ ସର୍ଗ କିରାତାର୍ଜୁନମ ମହାକାବ୍ୟର ପ୍ରଥମ ସର୍ଗ ବୈଦର୍ଭୀ ରୀତିରେ ରଚିତ ହେଇଛି। ବିଶେଷ ଭାବରେ ଏଠି ମଧ୍ୟ ନୋଟ କରି ଦିଆଯାଉଛି ଯେ ବୃହତ୍ରୟୀ ଯାହା ରହିଛି, ବୃହତ୍ରୟୀ ଭାରବୀଙ୍କର କିରାତାର୍ଜୁନୀୟମର 18 ଗୋଟି ସର୍ଗ ଏବଂ ମାଘଙ୍କର ଶିଶୁପାଳ ବଧମ ସର୍ଗ ସଂଖ୍ୟା 20, ଶ୍ରୀହର୍ଷଙ୍କର ନୈଷଧ୍ୟ ଚରିତମ ସର୍ଗ ସଂଖ୍ୟା ହେଉଛି 22। ଏଗୁଡ଼ିକୁ ମଧ୍ୟ ମନେ ରଖିବା ପାଇଁ ପଡ଼ିବ ଯେ କୋଉ ମହାକାବ୍ୟରେ କେତେ ଗୋଟି ସର୍ଗ ରହିଛି ବା କୋଉ କବିଙ୍କର କୋଉ ମହାକାବ୍ୟ। ତେବେ ଭାରବୀଙ୍କର ଆଉ ଗୋଟେ ମହତ୍ଵ ପ୍ରଶ୍ନ ଏଠି ପଏଣ୍ଟ ରହୁଛି ଯେ ଭାରବୀଙ୍କର କିରାତାର୍ଜୁନୀୟମର ପ୍ରାରମ୍ଭ ଶ୍ରୀ ଶବ୍ଦ ସେ ଶ୍ରୀ ଶବ୍ଦରୁ ଆରମ୍ଭ ହଉଛି ଏବଂ ପ୍ରତ୍ୟେକ ସର୍ଗର ଅନ୍ତିମରେ ଲକ୍ଷ୍ମୀ ପଦର ପ୍ରୟୋଗ ହୁଏ। ସେମିତି ବହୁତ ସମୟରେ ପ୍ରଶ୍ନ ମୁଁ ମଧ୍ୟ ଫେସ୍ କରିଛି, ଶ୍ରୀ ଶବ୍ଦରେ ଆରମ୍ଭ ହଉଥିବ ଏବଂ ସର୍ଗ ଅନ୍ତରେ, ସର୍ଗ ଯେତେବେଳେ ସମାପ୍ତି ଘଟୁଛି, ଲାଷ୍ଟ ଶ୍ଲୋକରେ, ଅନ୍ତିମ ଶ୍ଲୋକରେ ଲକ୍ଷ୍ମୀ ପଦବାଚ୍ୟ ପ୍ରୟୋଗ ହୋଇଥାଏ। ଭାରବୀଙ୍କର ଏହି କାବ୍ୟକୁ ମଧ୍ୟ କୁହାଯାଏ ଲକ୍ଷ୍ମୀ ପଦାଙ୍କ ବୋଲି ମଧ୍ୟ କୁହାଯାଏ, ଯେହେତୁ ପ୍ରତ୍ୟେକ ସର୍ଗର ଅନ୍ତିମ ଭାଗରେ, ଅନ୍ତିମ ଶ୍ଲୋକରେ ଲକ୍ଷ୍ମୀ ପଦାଙ୍କ ଶବ୍ଦର ପ୍ରୟୋଗ ହେଇଥାଏ। କିରାତାର୍ଜୁନୀୟମ ମହାକାବ୍ୟର ପ୍ରଥମ ସର୍ଗ ଶ୍ଲୋକ ସଂଖ୍ୟା ପଦ୍ୟ ରହିଛି 46 ଏବଂ ପ୍ରଥମ ସର୍ଗର ଛନ୍ଦ ବଂଶସ୍ଥ ଛନ୍ଦ। ଏଗୁଡ଼ିକ ମଧ୍ୟ ମନେ ରଖିବା ପାଇଁ ପଡ଼ିବ। ହଁ, ଏଇଠି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। କିରାତାର୍ଜୁନୀୟମ କି ସର୍ବାଧିକ ପ୍ରସିଦ୍ଧ ପ୍ରାମାଣିକ ଏବଂ ସାରସ୍ୱତ ଟୀକା କଣ? ଘଣ୍ଟାପଥ ଟୀକା, ମଲ୍ଲିନାଥଙ୍କର ଘଣ୍ଟାପଥ ଟୀକା। ଏ ମଧ୍ୟ ବହୁତ ସମୟରେ ପ୍ରଶ୍ନ ପଡିଛି, ଏମଫିଲ ଟେଷ୍ଟରେ ମଧ୍ୟ ପଡିଥିଲା ବୋଲି ମୋର ଜିଏମ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟରେ ପ୍ରଶ୍ନ ଆସିଥିଲା। ମଲ୍ଲିନାଥ ଘଣ୍ଟାପଥ ଟୀକାର ନାଁ ହଉଛି ଘଣ୍ଟାପଥ, ଯିଏକି ମଲ୍ଲିନାଥ ଟୀକା ଦେଇଛନ୍ତି କିରାତାର୍ଜୁନ ଉପରେ। ତେବେ ଘଣ୍ଟାପଥ ଶବ୍ଦର ଅର୍ଥ କଣ ବୋଲି ବହୁତ ସମୟରେ ପଚାରିଦିଏ। ତ ଘଣ୍ଟାପଥ ଶବ୍ଦର ଅର୍ଥ ହଉଛି ରାଜମାର୍ଗ। ତେବେ କିରାତ ବା କିରାତାର୍ଜୁନର ଅନ୍ୟ ଟୀକା ମାନେ ମଧ୍ୟ ରହିଛି। ସର୍ବାଧିକ ଲୋକପ୍ରିୟ ଟୀକା ହଉଛି ଶବ୍ଦାର୍ଥ ଦୀପିକା, ଯିଏକି ଶ୍ରୀ ଚିତ୍ରଭାନୁ ରଚନା କରିଛନ୍ତି ଶବ୍ଦାର୍ଥ ଦୀପିକା। ହଁ, କିରାତାର୍ଜୁନର ଯୋଉ 18 ଗୋଟି ସର୍ଗ ରହିଛି, 18 ଗୋଟି ସର୍ଗରୁ ପ୍ରଥମେ ତିନି ସର୍ଗ, ପ୍ରଥମ ତିନି ସର୍ଗକୁ କଣ କୁହାଯାଏ ନା ପାଷାଣ ତ୍ରୟ ବୋଲି ମଧ୍ୟ କୁହାଯାଏ। ଏହାର ନାଁ, ପ୍ରଥମ ତିନି ସର୍ଗର ନାଁ କଣ ବୋଲି ପଚାରିବେ, ଜେନେରାଲ ଥିଙ୍ଗସ, ପାଷାଣ ତ୍ରୟ। ହଁ, ଭାରବୀଙ୍କର ଆଶ୍ରୟଦାତା କିଏ ଥିଲେ, ଏ ପ୍ରକାର ମଧ୍ୟ ବହୁତ ସମୟରେ ପ୍ରଶ୍ନ ଆସେ। ତେବେ ଦୁର୍ବିନୀତ ଭାରବୀଙ୍କର ଆଶ୍ରୟଦାତା ଥିଲେ। ଏ ଗୋଟେ ମହତ୍ୱ ପୂର୍ଣ୍ଣ ତଥ୍ୟ ରହିଛି ଏଠି ଯେ ଭାରବୀଙ୍କର ଏକ ଏକାକ୍ଷର ଶ୍ଲୋକ କେବଳ ନ କାରରେ ପ୍ରୟୋଗ ହେଇଛି, ନ କାରରେ ହିଁ ଶ୍ଲୋକଟିଏ ଭାରବୀ ରଚନା କରିଛନ୍ତି। ନ ନନୁ ନତ ନୁନ ନୋ ନା ନା ନନାନୁ ନୁନୌ ନନୁ ନନୌ ନେନ୍ନୋ ନାନେନା ନନ୍ନୋ ନୁନ ନୁନ୍ତ, ଏ ପ୍ରକାର ଶ୍ଲୋକ ରହିଛି। ଭାରବୀଙ୍କର ଏ ହଉଛି ବିଶେଷତା ବା ମହତ୍ଵ ବା କବିତ୍ୱ ଶକ୍ତିର ପ୍ରତିଫଳନ। ହଁ, ଯାହା ପୁଣି ସୂକ୍ତି ଗୋଟେ ଆମକୁ ସବୁବେଳେ ପ୍ରଯୁଜ୍ୟ ହୁଏ। ଉପମା କାଳିଦାସସ୍ୟ ଭାରବେଃ ଅର୍ଥ ଗୌରବಂ ନୈଷଧ୍ୟ ପଦଲାଳିତ ମାଘ ସନ୍ଧି ତ୍ରୟଗଣମ। ତେବେ ଅର୍ଥ ଗୌରବ ଶବ୍ଦର ଅର୍ଥ କଣ? ଅଳ୍ପ ଶବ୍ଦ ମେ ପ୍ରଭୁତ ଅର୍ଥ କା ସନ୍ନିବେଶ, ଅର୍ଥାତ୍ ଗହର ମେ ସାଗର ମେ ଭରନା। ତେବେ ଅର୍ଥ ଗୌରବ ଶବ୍ଦର ଅର୍ଥ କଣ ନା ଶବ୍ଦଟି ଛୋଟ ହେଇଥିବ କିନ୍ତୁ ସେଟାରେ ବିସ୍ତୃତ ଅର୍ଥ ଅନ୍ତର୍ନିହିତ ହେଇଥିବ। ଶବ୍ଦଟି ଛୋଟ ହେଇଥିବ, ଅଳ୍ପ ଶବ୍ଦ, ପ୍ରଭୂତ ଅର୍ଥ, ବିଶାଳ ଅର୍ଥ। ଏ ପ୍ରଶ୍ନ ମଧ୍ୟ ବହୁ ସମୟରେ ପଡେ, ନାରିକେଳ ଫଳ ସମ୍ମିତ କହ।
ମଲ୍ଲିନାଥ ତାଙ୍କର ଟୀକା କହିଛନ୍ତି, ଟୀକାରେ କହିଛନ୍ତି ଯେ ଭାରବୀକୁ ନାରିକେଳ ଫଳ ସହିତ ସମାନ ବୋଲି କହିଛନ୍ତି। କାରଣ ନାରିକେଳ ଫଳ କହିଲେ ନଡ଼ିଆ ସଦୃଶ୍ୟ, ଅର୍ଥାତ୍ ନଡ଼ିଆ ଯେପରି ଉପରେ ବହୁତ ଟାଇଟ, ହାର୍ଡ, କିନ୍ତୁ ଭିତରେ ଅତ୍ୟନ୍ତ କୋମଳ ଏବଂ ସୁସ୍ୱାଦୁ, ସେହିପରି ଭାରବୀଙ୍କର କିରାତାର୍ଜୁନୀୟମର ଯୋଉ ଭାଷା ରହିଛି, ଉପରେ ବହୁତ କ୍ଲିଷ୍ଟଦାୟକ, ପରନ୍ତୁ ଯିଏ ଭିତରେ ଥରେ ବସିଛି, ସେ ଯୋଉ ନଡ଼ିଆ ରୂପୀ ଯୋଉ ସ୍ୱାଦ ରହିଛି ନଡ଼ିଆର ଅନ୍ତର୍ଭାଗ ବା ଅନ୍ତ, ତାକୁ ପାଠ ଖାଇପାରିବ ବହୁ ଆନନ୍ଦରେ। ଏ ପ୍ରକାର ମଲ୍ଲିନାଥ ତାଙ୍କର ଟୀକାରେ ସେ ନାରିକେଳ ଫଳ ସମ୍ମିତ ବଚ ବୋଲି ଭାରବୀକୁ ଆଖ୍ୟା ଦେଇଛନ୍ତି। ହଁ, किरातार्जुनीयम का नामकरण, किरातार्जुनीयम का नामकरण, किरातश्च अर्जुनश्च किरातार्जुनम द्वंद्व समास। किरातश्च अर्जुनश्च किरातार्जुनम तौ अधिकृतं कृतं काव्यमिति किरातार्जुनम। ଏ ମଧ୍ୟ ଦେଖିବା ପାଇଁ ପଡ଼ିବ। ଆମେ ଆଲୋଚନା କଲେ ଯେ ନାୟକ ଅର୍ଜୁନ ଏବଂ ପ୍ରତିନାୟକ ହେଉଛନ୍ତି ଶିବ। ମହାକାବ୍ୟର ନାମ କିରାତାର୍ଜୁନ। ପାତ୍ର କଥା ବି ଆମେ ଆଲୋଚନା କରିଦେଇଛେ, ଆଉ ଏଠି କିଛି ବିସ୍ତୃତ ଭାବରେ ନାହିଁ। ତେବେ ମଲ୍ଲିନାଥ ସୁରୀ, ମଲ୍ଲିନାଥ ଯୋଉ ଟୀକା ଲେଖିଛନ୍ତି, ସେ ହେଉଛନ୍ତି କାଶ୍ୟପ ଗୋତ୍ରୀୟ ତେଲୁଗୁ ବ୍ରାହ୍ମଣ। ମଲ୍ଲିନାଥଙ୍କ ପିତା କାର୍ଦିନ ଥିଲେ। ମଲ୍ଲିନାଥଙ୍କର ଦୁଇ ପୁତ୍ର ପେଡୁ ଭଟ୍ଟ ତଥା କୁମାର ସ୍ୱାମୀ ଏ ପ୍ରକାର ଥିଲେ, ଦୁଇ ଜଣ ପୁତ୍ର ମଧ୍ୟ ଥିଲେ। ମଲ୍ଲିନାଥଙ୍କର ସମୟ ଯଦି ଦେଖିବା, 14 ଶତାବ୍ଦୀର ଉତ୍ତର ଭାଗ ବୋଲି କୁହାଯାଇପାରେ। ଆଉ ମଲ୍ଲିନାଥଙ୍କର ସୁପ୍ରସିଦ୍ଧ ଟୀକା, ଏଇଟାକୁ ପୁରା ମନେ ରଖିବା ପାଇଁ ପଡିବ ଯେ ରଘୁବଂଶ ମହାକାବ୍ୟ କାଳିଦାସଙ୍କର ଯାହା ରହିଛି, ସେଠାରେ ମଲ୍ଲିନାଥ ସଞ୍ଜୀବନୀ ଟୀକା ଦେଇଛନ୍ତି। ମହାକବି କାଳିଦାସଙ୍କର କୁମାର ସମ୍ଭବ ମହାକାବ୍ୟରେ ସଞ୍ଜୀବନୀ ଟୀକା ଦେଇଛନ୍ତି। ମେଘଦୂତମରେ ମଧ୍ୟ ମଲ୍ଲିନାଥଙ୍କର ସଞ୍ଜୀବନୀ ଟୀକା ଉପଲବ୍ଧ। କିରାତାର୍ଜୁନୀୟମରେ ଭାରବୀଙ୍କର ଘଣ୍ଟାପଥ ଟୀକା, ଏକୁ ମନେ ରଖିବା ପାଇଁ ପଡିବ। ଘଣ୍ଟାପଥ ଟୀକା କୋଉଠି ଦେଖିବାକୁ ମିଳେ, କୋଉ ମହାକାବ୍ୟରେ ଦେଇଛନ୍ତି? କିରାତାର୍ଜୁନ ବିଭିନ୍ନ ଅପସନ ଦେଇଦେବ, ରାବଣ ବଧ ବା ଶିଶୁପାଳ ବଧ ବା କୁମାର ସମ୍ଭବ, ଏ ପ୍ରକାର ଦେଇଦେବ। କିରାତାର୍ଜୁନ ମହାକାବ୍ୟରେ ଭାରବୀଙ୍କର ମଲ୍ଲିନାଥ ଦେଇଛନ୍ତି ଘଣ୍ଟାପଥ ଟୀକା। ତେବେ ଶିଶୁପାଳ ବଧ ମହାକାବ୍ୟରେ ସର୍ବାଙ୍ଗସ ଟୀକା, ଏ ଦୁଇଟା ବହୁତ ସମୟରେ ପ୍ରଶ୍ନରେ ପଡେ। ଏ ଦୁଇଟା ମନେ ରଖିବା ପଡେ। ଘଣ୍ଟାପଥ ଟୀକା କିରାତାର୍ଜୁନରେ, ସର୍ବାଙ୍ଗସ ଟୀକା ଶିଶୁପାଳ ବଧରେ। କିଏ ଦେଇଛନ୍ତି ନା ମଲ୍ଲିନାଥ ଦେଇଛନ୍ତି। ରାବଣ ବଧ ଭଟ୍ଟି କାବ୍ୟ ଯାହା ରହିଛି, ରାବଣ ବଧ ଭଟ୍ଟି କାବ୍ୟ, ଭଟ୍ଟିଙ୍କର ରାବଣ ବଧ କାବ୍ୟ ରହିଛି, ସେଠି ଜୀବାତୁ ଟୀକା ଦେଇଛନ୍ତି ମଲ୍ଲିନାଥ। ନୈଷଧ୍ୟ ଚରିତ୍ରରେ ମଧ୍ୟ ଜୀବାତୁ ଟୀକା ଦେଇଛନ୍ତି। ହଁ, ତେବେ ବିଭିନ୍ନ ସର୍ଗ କଥା ଆଲୋଚନା କରିବା ପୂର୍ବରୁ ମୁଁ ଆଉ ଟିକେ ଆଲୋଚନା କରିଦଉଛି ଯେ ମୁଖ୍ୟ ପ୍ରତିପାଦିତ ବିଷୟ କଣ ରହିଛି କିରାତାର୍ଜୁନୀୟମର। ମୁଖ୍ୟ ପ୍ରତିପାଦିତ ବିଷୟ ଆମ 18ଟି ସର୍ଗରେ କଣ ସବୁ ଉଲ୍ଲେଖ ରହିଛି, ତା ପୂର୍ବ କଥା ଆମକୁ ନ ଜାଣିଲେ ଆମେ ସେ ବନ ପର୍ବ କଥା ଆମେ ପଢେଇ ଆସିପାରିବା ନାହିଁ। କଣ ହେଇଥିଲା ସେ ମହାଭାରତର ସେ କଥା, କାହିଁକି ସେମାନେ ବନକୁ ଗଲେ, ସେ ସମ୍ପର୍କରେ ଆମେ ଆଗେ ଅବଗତ ହେବା। ତାପରେ କ୍ରମଶୀଳ ହିସାବରେ ଆମେ ଏସବୁ ବିଷୟକ ଆଲୋଚନା କରିବା। ଧର୍ମରାଜ ଯୁଧିଷ୍ଠିର କପଟ ଭାଷା ଖେଳରେ ପରାସ୍ତ ହୋଇ ରାଜ୍ୟକୁ ହରାଇ ବସିଛନ୍ତି ଏବଂ 13 ବର୍ଷ ପର୍ଯ୍ୟନ୍ତ ବନବାସ କରିବାକୁ ବନକୁ ଯାଇଛନ୍ତି ଏବଂ ଦୁର୍ଯ୍ୟୋଧନ ରାଜ୍ୟ ଶାସନ ପ୍ରଣାଳୀକୁ ଜାଣିବା ପାଇଁ ଧର୍ମରାଜ ଯୁଧିଷ୍ଠିର ଏକ ଗୁପ୍ତଚରକୁ ସମ୍ବାଦ ସଂଗ୍ରହ କରିବା ପାଇଁ ପଠାଇଛନ୍ତି। ଗୁପ୍ତଚର ମଧ୍ୟ ଦୁର୍ଯ୍ୟୋଧନର ଉତ୍ତମ ଶାସନ ପ୍ରଣାଳୀ କଥାକୁ ଯୁଧିଷ୍ଠିରଙ୍କ ନିକଟରେ ବୟାନ କଲେ। ବିଭିନ୍ନ ତଥ୍ୟକୁ ସଂଗ୍ରହ କରିଛନ୍ତି ଏବଂ ଆସି ପୁନଶ୍ଚ ଧର୍ମରାଜ ଯୁଧିଷ୍ଠିରଙ୍କୁ ଶୁଣାଇଛନ୍ତି। ଏବଂ ଏ କଥା ଦ୍ରୌପଦୀ ଶୁଣି ଶତ୍ରୁର ଉନ୍ନତି ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଛନ୍ତି। ଖୁବ ଶୀଘ୍ର ଦୁର୍ଯ୍ୟୋଧନକୁ ବିରୋଧରେ ସମୁଚିତ ପଦକ୍ଷେପ ନେବା ପାଇଁ ଯୁଧିଷ୍ଠିରଙ୍କୁ କହିଲେ ଏବଂ ଭୀମ ମଧ୍ୟ ଦ୍ରୌପଦୀଙ୍କୁ ସମର୍ଥନ କଲେ। ସ୍ଥିର ଯୁଧିଷ୍ଠିର କିନ୍ତୁ ଭାବପ୍ରବଣ ହୋଇ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରୁନଥିଲେ। ତ କଣ ହେଇଛି ନା, କପଟ ପଶା ଖେଳରେ ହାରି ଯାଇଛନ୍ତି ଧର୍ମରାଜ ଯୁଧିଷ୍ଠିର ଏବଂ ଦୁର୍ଯ୍ୟୋଧନ ମାନଙ୍କ ରାଜ୍ୟ ଦେଇ ସେମାନେ 13 ବର୍ଷ ପର୍ଯ୍ୟନ୍ତ ପଞ୍ଚ ପାଣ୍ଡବ ଆସି ଅରଣ୍ୟରେ ବାସ କରୁଛନ୍ତି। ସେହି ସମୟରେ ଧର୍ମରାଜ ଯୁଧିଷ୍ଠିର ଜିଜ୍ଞାସା ହେଇଛି ଯେ କିପରି ବର୍ତ୍ତମାନ ଦୁର୍ଯ୍ୟୋଧନ ରାଜ୍ୟ ଶାସନ କରୁଛନ୍ତି, କିପରି ତୁଲାଉଛନ୍ତି। ସେ ପରିପ୍ରେକ୍ଷୀରେ ଏକ ଗୁପ୍ତଚରକୁ ସେ ସମ୍ବାଦ ସଂଗ୍ରହ କରିବା ପାଇଁ ପଠାଇଛନ୍ତି ଏବଂ ଗୁପ୍ତଚର ମଧ୍ୟ କଣ କରିଛି ନା, ସମୁଚିତ ଭାବରେ ସୁନ୍ଦର ଭାବରେ ତଥ୍ୟ ଗୁଡ଼ିକୁ ସଂଗ୍ରହ କରି ସେ ଆସି ପୁନଶ୍ଚ ଅରଣ୍ୟରେ ପହଞ୍ଚିଛି ଏବଂ ଧର୍ମରାଜ ଯୁଧିଷ୍ଠିରଙ୍କ ସମ୍ମୁଖରେ ସେ ବଖାଣୁଛି। ଏବଂ ଏହି କଥାକୁ ଶୁଣି ଯେତେବେଳେ ସମସ୍ତ କୁଶଳ ଚାଲିଛି, ବହୁତ ସୁନ୍ଦର ଭାବରେ ଶାସନ କରୁଛନ୍ତି କିଏ? ଧର୍ମରାଜ ଯୁଧିଷ୍ଠିର। ସେ ପ୍ରସଙ୍ଗ ଶୁଣି ଦ୍ରୌପଦୀଙ୍କର ହୃଦୟରେ ନିଆଁ ଜଳିଯାଇଛି ଏବଂ ପ୍ରତିଶୋଧର ନିଆଁ ଜଳିଛି ଏବଂ ପ୍ରତିଶୋଧର ନିଆଁ ସେ କ୍ଷୋଭ ପ୍ରକାଶ କରିଛନ୍ତି ଯେ କାହିଁକି ତମେ ଶାନ୍ତ ରହୁଛ। ବର୍ତ୍ତମାନ ସେ ନିଜର ପ୍ରଜାମାନଙ୍କୁ, ଧର୍ମରାଜ ଯୁଧିଷ୍ଠିରଙ୍କର ପ୍ରଜାମାନଙ୍କୁ ଦୁର୍ଯ୍ୟୋଧନ ନିଜ ଅକ୍ତିଆର କରିନେଲେଣି, ଉତ୍ତମ ଶାସନ ବ୍ୟବସ୍ଥାରେ ଚଳେଇଛନ୍ତି, ସମସ୍ତଙ୍କୁ ଆକୃଷ୍ଟ କରୁଛନ୍ତି। ଏ ପ୍ରକାର କ୍ରୋଧାନ୍ୱିତ ହେଇକି ସେ ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରତିଶୋଧ ନେବା ପାଇଁ ବାରମ୍ବାର କହୁଛନ୍ତି। ତେବେ ସେ ପ୍ରସଙ୍ଗରେ ମଧ୍ୟ ହଁ, ଏହି ପ୍ରସଙ୍ଗରେ ଭୀମ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦ୍ରୌପଦୀକୁ ସମର୍ଥନ ଜଣାଇଛନ୍ତି। ଭୀମ ମଧ୍ୟ କହୁଛନ୍ତି ଯେ ନିଶ୍ଚିନ୍ତ ହେ ଭ୍ରାତା ଧର୍ମରାଜ ଯୁଧିଷ୍ଠିର, ଏ କୁଶାସନୀ ଅଭିମାନୀ ଦୁର୍ଯ୍ୟୋଧନକୁ ନିଶ୍ଚିତ ଭାବରେ କଡ଼ା ଜବାବ ଦେବା ଉଚିତ। ଏ ପ୍ରକାର ସମର୍ଥନ କରିଛନ୍ତି ଦ୍ରୌପଦୀଙ୍କର ଉକ୍ତିକୁ। ତାପରେ ସେହି ସମୟରେ ବ୍ୟାସଦେବ ଆସିଛନ୍ତି ଏବଂ ଉପସ୍ଥିତ ହୋଇଛନ୍ତି ଏବଂ ଅର୍ଜୁନଙ୍କୁ ଇନ୍ଦ୍ରକୀଳ ପର୍ବତକୁ ଯାଇ ତପସ୍ୟା କରି ପାଶୁପତ ଅସ୍ତ୍ରକୁ ଲାଭ କରିବା ପାଇଁ ଉପଦେଶ ଦେଇଛନ୍ତି। ବ୍ୟାସଦେବଙ୍କର ନିର୍ଦ୍ଦେଶରେ ଅର୍ଜୁନ ମଧ୍ୟ ସେ ପ୍ରକାର ତପସ୍ୟା କରିଛନ୍ତି ଏବଂ ଅର୍ଜୁନଙ୍କର ବୀରତାକୁ ପରୀକ୍ଷା କରିବା ପାଇଁ ସ୍ୱୟଂ ଶିବ ପ୍ରଥମେ ନିଜକୁ ନିଜ ସୈନ୍ୟମାନଙ୍କୁ ପଠାଇଛନ୍ତି ଅର୍ଜୁନଙ୍କ ସହିତ ଯୁଦ୍ଧ କରିବା ପାଇଁ, ତାଙ୍କର ବୀରତା ପରୀକ୍ଷା କରିବା ପାଇଁ। ଏବଂ ସୈନ୍ୟମାନେ ପରାସ୍ତ ହେବା ପରେ ସ୍ୱୟଂ ନିଜେ ଶିବ ଯୁଦ୍ଧରେ ଆସି ପଦାର୍ପଣ କରିଛନ୍ତି ଏବଂ ଧର୍ମରାଜ କ୍ଷମତା ଅର୍ଜୁନଙ୍କର ବୀରତାକୁ ସେ ପ୍ରଶଂସା କରିଛନ୍ତି ଏବଂ ପାଶୁପତି ଅସ୍ତ୍ରକୁ ଅର୍ଜୁନଙ୍କୁ ଦାନ କରିଛନ୍ତି। ତେବେ ଏହା ହିଁ ପାଶୁପତି ଅସ୍ତ୍ରକୁ ପ୍ରାପ୍ତି କରିବା ହିଁ ଏହି ମହାକାବ୍ୟର ଉଦ୍ଦେଶ୍ୟ। ଏଠାରେ ଆଉ କିଛି ବର୍ଣ୍ଣନା ନାହିଁ। ଅର୍ଜୁନଙ୍କର ପାଶୁପତି ଅସ୍ତ୍ର ପ୍ରାପ୍ତି କାହାର ନା ଶିବଙ୍କ ଠାରୁ। ଏହି ପ୍ରସଙ୍ଗ ଯାହା ପ୍ରଥମ ସର୍ଗର କଥାବସ୍ତୁ ରହିଛି, ତାହାର ଆମେ ସୁନ୍ଦର ଭାବରେ ଆଲୋଚନା କଲେ। ପ୍ରଥମ ସର୍ଗ ହସ୍ତିନାପୁରରେ विजय विजय गए वनचर द्वैतवन आकार, युधिष्ठिर से मिलना, दुर्योधन को शासन प्रबंध का वर्णन तथा युधिष्ठिर के लिए द्रौपदी उत्तेजित पूर्ण कथन। ଯାହା ମୁଁ କହିସାରିଲିଣି ଯେ ହସ୍ତିନାପୁରକୁ ଧର୍ମରାଜ ଯୁଧିଷ୍ଠିର ଏକ ଦୂତକୁ ପଠେଇଛନ୍ତି ଏବଂ କି ପ୍ରକାର ଶାସନ କରୁଛନ୍ତି ଦୁର୍ଯ୍ୟୋଧନ, ସେ ବିଷୟ ଏକ ତଥ୍ୟ ସଂଗ୍ରହ କରିବା ପାଇଁ। ଏବଂ ପ୍ରଥମ ସର୍ଗରେ ଯାହା ସିଲାବସରେ ରହିଛି, ପ୍ରଥମ ସର୍ଗରେ ସେ ଦୂତ ଆସିଛି ଏବଂ ସୁନ୍ଦର ଶାସନ କରୁଥିବା, ପ୍ରଜାମାନଙ୍କୁ ଆକୃଷ୍ଟ କରୁଥିବା କଥା ଆସି ସେ ଧର୍ମରାଜ ଯୁଧିଷ୍ଠିର ଆଗରେ ବଖାଣିଛନ୍ତି। ତେବେ ଦ୍ରୌପଦୀ ଉତ୍ତେଜିତ ହେଇଯାଇଛନ୍ତି, କ୍ରୋଧାନ୍ୱିତ ହେଇଛନ୍ତି। ଏ କଥା ଯାହା ପ୍ରଥମ ସର୍ଗରେ ରହିଛି। ପ୍ରଥମ ସର୍ଗ ତ ପ୍ରତିପାଦିତ ବିଷୟ ରହିଛି ଏବଂ ଦ୍ୱିତୀୟ ସର୍ଗରେ ଯାହା ଯୁଧିଷ୍ଠିର ଭୀମ କା ସମ୍ବାଦ, ବ୍ୟାସ କା ଆଗମନ, ଯୁଧିଷ୍ଠିର ଏବଂ ଭୀମର ସମ୍ବାଦ ରହିଛି। ଭୀମ ମଧ୍ୟ ଦ୍ରୌପଦୀକୁ ସମର୍ଥନ କରୁଛନ୍ତି, ଯୁଧିଷ୍ଠିରଙ୍କୁ ସେ ମଧ୍ୟ ଉସ୍କଉଛନ୍ତି। ଏ ସମୟରେ ବ୍ୟାସ ଆସିଛନ୍ତି, ବ୍ୟାସଙ୍କର ବେଦ ବ୍ୟାସ ଆସିଛନ୍ତି, ବ୍ୟାସଙ୍କର ଆଗମନ ହେଇଛି। ତାପରେ ଯୁଧିଷ୍ଠିରଙ୍କର ବ୍ୟାସ ସହିତ ସମ୍ବାଦ, ତୃତୀୟ ସର୍ଗରେ ବ୍ୟାସ ସହିତ ସମ୍ବାଦ ହେଇଛି। ବ୍ୟାସ ଦ୍ୱାରା ଅର୍ଜୁନ ପାଶୁପତି ଅସ୍ତ୍ରକୁ କିପରି ପ୍ରାପ୍ତି ହେଇପାରିବ, ହିମାଳୟ ଯାଇକରି ତପସ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଜୁନ ମଧ୍ୟ ହିମାଳୟ ପ୍ରତି ସେ ଯାଇଛନ୍ତି। ଚତୁର୍ଥ ସର୍ଗ ରହିଛି, ଯାହା 4 ନମ୍ବର ସର୍ଗରେ ଶରତ ଋତୁର ବର୍ଣ୍ଣନା ସୁନ୍ଦର ଭାବରେ ଭାରବୀ କରିଛନ୍ତି। ପଞ୍ଚମ ସର୍ଗରେ ହିମାଳୟ ପର୍ବତ ବର୍ଣ୍ଣନା। ଛଅ ସର୍ଗରେ, ଷଷ୍ଠ ସର୍ଗରେ ହିମାଳୟ ପର ଅର୍ଜୁନ କି ତପସ୍ୟା, ସୁନ୍ଦର ଭାବରେ ତପସ୍ୟା କିପରି ହିମାଳୟ ପର୍ବତରେ କରିଛନ୍ତି। ତେବେ ତପରେ ବିଭିନ୍ନ ବିଘ୍ନ, ଅପ୍ସରା ମାନେ ଆସି ଇନ୍ଦ୍ରଙ୍କ ଦ୍ୱାରା ଅପ୍ସରା ମାନେ ପ୍ରେରିତ ହେଇ ଆସି ଅର୍ଜୁନକୁ ତପସ୍ୟା ଭଙ୍ଗ କରିବା ପାଇଁ ପ୍ରୟାସ କରିଛନ୍ତି। ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ମହାକବି ଭାରବୀ। ସେପରି ସପ୍ତମ ସର୍ଗରେ ଇନ୍ଦ୍ର ଦ୍ୱାରା ପ୍ରେଷିତ ଗନ୍ଧର୍ବ और ଅପ୍ସରା के उनके विलास का बनाना, ବିଳାସଙ୍କ ବର୍ଣ୍ଣନା ଆସିକି ଭ୍ରୂଭଙ୍ଗୀ କରିଛନ୍ତି, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେ ପ୍ରୟାସ କରିଛନ୍ତି ଅର୍ଜୁନ ତପସ୍ୟାରତ ସମୟରେ ଅପ୍ସରା ମାନେ ଆସି। ସପ୍ତମ ସର୍ଗର ପ୍ରତିପାଦିତ ବିଷୟ ରହିଛି ଏ ପ୍ରକାର। ତେବେ ବିଶେଷ ଭାବରେ ବିସ୍ତୃତ ଭାବରେ କୋଉ ସର୍ଗରେ କଣ ଅଛି ଏସବୁ ତ ବିଶେଷ ଆସିବ ନାହିଁ। ପିଜି ଏଣ୍ଟ୍ରାନ୍ସ ପାଇଁ ମୁଁ କହୁଛି ଯେ ପ୍ରଥମ ସର୍ଗର କଥା, ଯାହା ହସ୍ତିନାପୁରକୁ ଧର୍ମରାଜ ଯୁଧିଷ୍ଠିର ପଠାଇଛନ୍ତି ଏକ ଦୂତକୁ ଏବଂ ସେ କୁଶଳ ବାର୍ତ୍ତା କଣ ଚାଲିଛି, କେମିତି ଶାସନ କରୁଛନ୍ତି ଧର୍ମରାଜ ଯୁଧିଷ୍ଠିର, କ୍ଷମତା ଦୁର୍ଯ୍ୟୋଧନ, ତାଙ୍କର ଶାସନ ପ୍ରଣାଳୀ କେମିତି ଅଛି, ପ୍ରଜାମାନେ ତାକୁ ପ୍ରଶଂସା କିପରି କରୁଛନ୍ତି, କେମିତି ହାଲଚାଲ ରାଜ୍ୟର, ଯେହେତୁ ସେମାନେ ରାଜ୍ୟକୁ ତ୍ୟାଗ କରିଦେଇକି ଆସି 13 ବର୍ଷ ପର୍ଯ୍ୟନ୍ତ ବନବାସ ରହିଛନ୍ତି ବା ରହୁଛନ୍ତି, ରାଜ୍ୟ କି ପ୍ରକାର ଚାଲିଛି, ସେ ଦୂତକୁ ପଠାଇଛନ୍ତି। ସେ ତଥ୍ୟ ସଂଗ୍ରହ କରି ଆସିଛି ଏବଂ ଧର୍ମରାଜ ଯୁଧିଷ୍ଠିରକୁ ଯେତେବେଳେ ସେ ଦୂତ ଜଣକ ଆସି କହିଛନ୍ତି, କୁଶଳ ବାର୍ତ୍ତା ଦେଇଛନ୍ତି ନା ବହୁତ ବଢିଆ ଶାସନ କରୁଛନ୍ତି, ଆଉ କୃଷି ମଧ୍ୟ ସୁନ୍ଦର ଭାବରେ ସମ୍ପାଦିତ, ଜଳ ମଧ୍ୟ ସବୁଆଡେ ପ୍ରବାହିତ ହଉଛି, ପ୍ରଜାମାନଙ୍କୁ ହଇରାଣ ହେବା ପାଇଁ ପଡୁନି। ଏ ପ୍ରକାର ଯେତେବେଳେ କହିଛନ୍ତି, ଦ୍ରୌପଦୀ ପ୍ରତିଶୋଧ ପରାୟଣ ହେଇ ଉତ୍ତେଜ ହେଇଛନ୍ତି, କ୍ରୋଧାନ୍ୱିତ ହେଇଯାଇଛନ୍ତି। ଏହା ହିଁ ପ୍ରଥମ ସର୍ଗର ପ୍ରତିପାଦିତ ବିଷୟ। ଏବଂ ପ୍ରଥମ ସର୍ଗର ସୁନ୍ଦର ଯଦି ଆମେ ବ୍ୟାଖ୍ୟା ଦୃଷ୍ଟିରୁ ଦେଖିବା, ତେବେ କିରାତାର୍ଜୁନୀୟମ ମେ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ରହିଛି, ଯାହା ପ୍ରଥମ ଶ୍ରୀୟପତି ନୁହଁ, ଶ୍ରୀୟ କରୁଣାଧିପସ୍ୟ ପ୍ରାଣୀ ଶ୍ରୀୟ କରୁଣାଧିପସ୍ୟ ପାଣିନି ପ୍ରଜାସୁ ବୃତ୍ତି ଯମଯୁକ୍ତ ବୁଦିତମ ସବର୍ଣ୍ଣଲିଙ୍ଗୀ ପୀଡ଼ିତ ସମଯୁଜମ ଦୈତ୍ୟବନ ବନେଚର। ଏ ପ୍ରକାର ଯୋଉ ବସ୍ତୁ ନିର୍ଦ୍ଦେଶାତ୍ମକ ରହିଛି ଶ୍ଲୋକଟିଏ, ଶ୍ରୀୟ କରୁଣାମ ଅଧିପସ୍ୟ ପାଣିନି ପ୍ରଜାସୁ ବୃତ୍ତି ୟମୟୁକ୍ତಂ ବେଦିତಂ ସବର୍ଣ୍ଣଲିଙ୍ଗୀ ବିଦିତ ସମାୟୁଜୌ ଯୁଧିଷ୍ଠିରಂ ଦୈତ୍ୟବନ ବନେଚରଃ। ଏ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ରହିଛି। ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ, ଶ୍ରୀୟ କରୁଣାଧିପସ୍ୟ ପାଣିନି ପ୍ରଜାସୁ ବୃତ୍ତି ଅମଯୁକ୍ତ ବେଦିତಂ ସହ ବର୍ଣ୍ଣଲିଙ୍ଗୀ ବେଦିତಂ ସମାୟୁଜୌ ଯୁଧିଷ୍ଠିର ଦୈତ୍ୟବନ ବନେଚରଃ। ତେବେ ଏହା ହିଁ ପ୍ରତିପାଦିତ ବିଷୟ ରହିଛି। ଆମେ ହଁ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। दुर्योधन के प्रजा विषयक व्यवहार को जानने के लिए युधिष्ठिर ने वनेचर को नियोजित किया।
ଏ ତ ଆମେ କହିଲେ ଯେ ଦୁର୍ଯ୍ୟୋଧନର ପ୍ରଜା ବିଷୟକ ବ୍ୟବହାର, ପ୍ରଜାମାନଙ୍କ ପ୍ରତି ବ୍ୟବହାର କି ପ୍ରକାର ରହିଛି, ଏହା ଜାଣିବା ପାଇଁ ଯୁଧିଷ୍ଠିର ଏକ ବନେଚରକୁ ନିଯୁକ୍ତ କରି ପଠାଇଲେ। युधिष्ठिर को प्रणाम करके उसने शत्रु के द्वारा जीती गई पृथ्वी का वर्णना किया। ऐसे करते हुए किरात का मन खिन्न नहीं हुआ। ତେବେ ଯାହା କୁଶଳ ଯେପରି ଶାସନ କରୁଛନ୍ତି ମାନି ଦୁର୍ଯ୍ୟୋଧନ ପ୍ରଜାମାନଙ୍କୁ ଆକୃଷ୍ଟ କରିଛନ୍ତି ଏବଂ ନିଜ ଆଡ଼କୁ ଢଳେଇ ଦେଇଛନ୍ତି, ତାହା ସୁନ୍ଦର ଭାବରେ ବର୍ଣ୍ଣନା କରିବା ପାଇଁ ସଙ୍କୋଚ ମନୋଭାବ ପ୍ରକାଶ କରୁନାହାନ୍ତି। ସାହସର ସହିତ ରାଜାଙ୍କ ଆଗରେ କହୁଛନ୍ତି, ପ୍ରକାଶ କରୁଛନ୍ତି। କିଏ ନା ବନେଚର। शत्रुओं को के नाश के लिए यत्न करने वाले युधिष्ठिर की आज्ञा पाकर एकांत में अपनी बात कहता है। ତେବେ ପ୍ରଥମେ ଆଜ୍ଞା ମାଗିଛନ୍ତି ଯେ ମୁଁ ଯାହା ଦେଖିଛି ତାହା ନିଶ୍ଚିତ ଆପଣଙ୍କର ଆଜ୍ଞା ହୁଏ ଯଦି ମୁଁ କହିବି। ଏ ପ୍ରକାର ବନେଚର ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଛନ୍ତି ଏବଂ ଧର୍ମରାଜ ଯୁଧିଷ୍ଠିର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ତୁମେ ଯାହା ଦେଖିଛ ତାହା ପ୍ରକାଶ କର। ଏ ପ୍ରକାର ପ୍ରଥମ ସର୍ଗରେ ସେ ବନେଚରକୁ କହିଛନ୍ତି ଧର୍ମରାଜ ଯୁଧିଷ୍ଠିର। बनेचर कहता है कि सबको द्वारा गुप्तचर रूप नेत्र वाले स्वामी को धोखा नहीं दिया जाना चाहिए। ତେବେ ବନେଚର ଜଣକୁ କହୁଛନ୍ତି, ଗୁପ୍ତଚର ଜଣକ କହୁଛନ୍ତି, ଯେହେତୁ ଗୁପ୍ତ ତଥ୍ୟ ସଂଗ୍ରହ କରିବା ଗୁପ୍ତଚର ମାନଙ୍କର ଧର୍ମ, ଆଉ ଗୁପ୍ତଚର ମାନେ ଯୋଉ ତଥ୍ୟ ଦେବେ ରାଜା ସେଇ ହିସାବରେ ନିଜକୁ ପ୍ରସ୍ତୁତ କରିବେ, ଶତ୍ରୁକୁ ଆକ୍ରମଣ କରିବା ହଉ ବା ଅନ୍ୟ ରାଜ୍ୟର କୁଶଳ ଭଲମନ୍ଦ ଜାଣିବା ହଉ। ଏଣୁ ଗୁପ୍ତଚର ମାନେ ହଉଛି ରାଜାଙ୍କର ନେତ୍ର, ରାଜାଙ୍କର ନେତ୍ର। ଗୁପ୍ତଚର ଯଦି ମିଥ୍ୟା ତଥ୍ୟ ଦେଇଦେବେ, ତେବେ କହିବେ ଯେ ଏପଟେ ଶତ୍ରୁ ମାନଙ୍କର ଏପଟେ ଶତ୍ରୁ ଅଛନ୍ତି, ସେପଟେ ମାର୍ଗ ଅଛି। ଏପଟେ ଯଦି ଭୁଲ ଭାଲ ତଥ୍ୟ ଦେଇଦେବେ, ରାଜା ଭୁଲ ଭାଲ ବାଟରେ ଯଦି ଯାଆନ୍ତି, ନିଶ୍ଚିତ ଭାବରେ ରାଜାଙ୍କର ନାଶ ହବ। ଏଣୁ ଗୁପ୍ତଚର ମାନଙ୍କୁ ରାଜାଙ୍କର ଆଖି ବୋଲି କୁହାଯାଏ ବୋଲି ବନେଚର କହୁଛନ୍ତି। ଏଣୁ ମୁଁ ଆପଣଙ୍କୁ ସେ ପ୍ରକାର ମିଥ୍ୟା ତଥ୍ୟ ଦେବି ନାହିଁ, କାରଣ ମୁଁ ହିଁ ଆପଣଙ୍କର ନେତ୍ର ସଦୃଶ୍ୟ ଗୁପ୍ତଚର। ଏ ପ୍ରକାର କହୁଛନ୍ତି। ମୁଁ ଯାହା ବି କହିବି, ଯାହା ଦେଖିଛି ତାହା ହିଁ ବାସ୍ତବ କଥା ପ୍ରକାଶ କରିବି ବୋଲି ଗୁପ୍ତଚର ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରକାଶ କରୁଛନ୍ତି। दुर्योधन जुआए में जीती गई पृथ्वी को नीति से जीतना चाहते हैं। ତେବେ କଣ ପ୍ରକାଶ କରୁଛନ୍ତି ବର୍ତ୍ତମାନ? ଯୋଉ ଦୁର୍ଯ୍ୟୋଧନ ଜୁଆ ଖେଳରେ, କପଟ ପଶା ଖେଳରେ ଜିତିଥିଲା ପୃଥିବୀକୁ, ଅର୍ଥାତ୍ ଧରିତ୍ରୀକୁ, କାହାଠାରୁ? ଧର୍ମରାଜ ଯୁଧିଷ୍ଠିରଙ୍କ ଠାରୁ ଜିତିଥିଲା। ସେଇ ପୃଥିବୀକୁ ନୀତି ସେ ଜିତନେ ଚାହତେ हैं। ବର୍ତ୍ତମାନ ନୀତି ଯାହା ନିୟମ ରହିଛି, ସେ ନିୟମ ହିସାବରେ ପାଳନ କରି ପ୍ରଜାମାନଙ୍କୁ ଖୁସି କରି ତାଙ୍କ ଆଡ଼ୁ ଢଳେଇବା ପାଇଁ ପ୍ରୟାସ କରୁଛନ୍ତି। ଏ ପ୍ରକାର ଉପସ୍ଥାପନ କରୁଛନ୍ତି। युधिष्ठिर को जीतने के लिए दुर्योधन अपने गुण से यश का विस्तार करता है। ତେବେ ଯୁଧିଷ୍ଠିରକୁ ଜିତିଲେ, ଯେହେତୁ ଧର୍ମରାଜ ଯୁଧିଷ୍ଠିର ଥିଲେ, ତାଙ୍କର ଯଶ ଅନେକ ଥିଲା। ଏଣୁ ବର୍ତ୍ତମାନ ଗୁଣ ସେ ଯଶ का ବିସ୍ତାର करता है ନା, ସେ ଧର୍ମରାଜ ଯୁଧିଷ୍ଠିରଙ୍କର ଗୁଣକୁ ଅନୁସରଣ କରି ନିଜର ଯଶ ବୃଦ୍ଧି କରିବା ପାଇଁ ଦୁର୍ଯ୍ୟୋଧନ, ମାନି ଦୁର୍ଯ୍ୟୋଧନ ପ୍ରୟାସ କରୁଛନ୍ତି ଯୁଧିଷ୍ଠିରଙ୍କୁ ଅନୁସରଣ କରି। ପ୍ରଜାମାନଙ୍କୁ ତ ଆକୃଷ୍ଟ କରିବେ ନା। ଆଉ କଣ? दुर्योधन अपने छह शत्रु काम, क्रोध, लोभ, मोह, मद, मात्सर्य पर विजय प्राप्त कर लिया है। ତେବେ ଦୁର୍ଯ୍ୟୋଧନ ତାର ଯୋଉ ଛଅ ଗୋଟି ରିପୁ ଅଛି, ଆମେ କୌଟିଲ୍ୟ ଅର୍ଥଶାସ୍ତ୍ରରେ ମଧ୍ୟ ପଢିଥିଲେ, କାମ, କ୍ରୋଧ, ଲୋଭ, ମୋହ, ମଦ, ଏହି ବା ମାତ୍ସର୍ଯ୍ୟ, ଏହି ଛଅ ଗୋଟି ଶତ୍ରୁ, ନିଜର ଶତ୍ରୁ, ମନୁଷ୍ୟର ଶତ୍ରୁ, ଏଗୁଡ଼ିକୁ ମଧ୍ୟ ସେ ଜୟ କରିଦେଇଛି, ବିଜୟ କରିଦେଇଛି। ଏ ପ୍ରକାର ବର୍ତ୍ତମାନ ସେ ନୀତିରେ ଶାସନ କରୁଛି। ଏ ପ୍ରକାର ସେ ଗୁପ୍ତଚର ଜଣକ ଧର୍ମରାଜ ଯୁଧିଷ୍ଠିରଙ୍କ ସମ୍ମୁଖରେ ବଖାଣୁଛନ୍ତି। ଆଉ କଣ ନା, ଦୁର୍ଯ୍ୟୋଧନ ସେବକ ସେ ମିତ୍ର ଜୈସା।
ଯୋଉ ଦୁର୍ଯ୍ୟୋଧନ ପାଖରେ ଯୋଉ ସେବକ ରହୁଛନ୍ତି, ସେମାନଙ୍କୁ ମିତ୍ର ପରି ବ୍ୟବହାର କରୁଛନ୍ତି, ମିତ୍ରମାନଙ୍କୁ ଭାଇ ସଦୃଶ, ନିଜ ଭାଇ ଭଳିଆ ବ୍ୟବହାର କରୁଛନ୍ତି, ଭାଇକୁ ବନ୍ଧୁ ସଦୃଶ ବ୍ୟବହାର କରୁଛନ୍ତି। ଏ ପ୍ରକାର ମାନିକି ସେ ସମସ୍ତଙ୍କୁ, ଶାସକ ମାନଙ୍କୁ ବ୍ୟବହାର କରୁଛନ୍ତି। और दुर्योधन मधुर वचन दान के बिना नहीं होती, दान आदर सत्कार को छोड़कर नहीं होते और विशेष आदर गुण की अनुराग के बिना नहीं होती, है ना? ତ ମଧୁର ବଚନ ପୂର୍ବକ ଦାନ କରୁଛନ୍ତି ବର୍ତ୍ତମାନ ମାନି ଦୁର୍ଯ୍ୟୋଧନ, ଏ ପ୍ରକାର ବଖାଣୁଛନ୍ତି ଆସି। ଆଉ ବିଶେଷ କଥା, जितेंद्रिय दुर्योधन अपना कर्तव्य मानकर धर्म विलोप को दंड से रोकता है, अन्य कारण से नहीं। ଆଉ କଣ ନା କର୍ତ୍ତବ୍ୟକୁ ମାନକର, दुर्योधन अपना कर्तव्य मानकर धर्म विलोप को दंड से रोकता है। ଯେଉଁମାନେ ଧର୍ମର ଉଲ୍ଲଂଘନ କରୁଛନ୍ତି, ସେ ଦଣ୍ଡ ମାଧ୍ୟମରେ ସେମାନଙ୍କୁ ସଜା ଦଉଛନ୍ତି। ଅନ୍ୟ କାରଣ କୌଣସି କାରଣରୁ ସେ ଦଣ୍ଡ ଦଉନାହାନ୍ତି। ଯଦି ଅଧର୍ମ କାମ କରୁଛନ୍ତି, ତାଙ୍କ ପ୍ରତି ସେ ଯଥୋଚିତ ପଦକ୍ଷେପ ନେଉଛନ୍ତି, ନହେଲେ ନାହିଁ, ଅଯଥାରେ ଦଣ୍ଡ ବିଧାନ ନାହିଁ, ଏ ପ୍ରକାର ଉପସ୍ଥାପନ କରୁଛନ୍ତି। कुरुदेश के निवासी कृषि के लिए वर्षा जल पर निर्भर नहीं रहते हैं। कुरु प्रदेश की कृषि अदेव मातृक है। ତ ଯୋଉ କୃଷି କୁରୁଦେଶ ଅଛି, କୁରୁଦେଶରେ ଯୋଉ କୃଷକ ମାନେ ବାସ କରୁଛନ୍ତି, ସେମାନେ ବର୍ଷା ଜଳ ଉପରେ ନିର୍ଭର କରୁନାହାନ୍ତି, କାରଣ ସମସ୍ତ ଜଳସେଚନ ବ୍ୟବସ୍ଥା ମଧ୍ୟ ସେ ମାନି ଦୁର୍ଯ୍ୟୋଧନ କରିଦେଇଛନ୍ତି। ପ୍ରଜାମାନଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି। दुर्योधन के कुबेर सदृश गुणों से द्रवित पृथ्वी स्वयं धनरूपी दुग्ध देते हैं। ଆଉ କୁବେର ଯେପରି ଧନ ପ୍ରଦାନ କରିଥାଏ, ସେ ପ୍ରକାର ଯାହାର ଯାହା ଆବଶ୍ୟକ ନିଶ୍ଚିତ ଭାବରେ ତାହା ପୂରଣ କରୁଛନ୍ତି ଦୁର୍ଯ୍ୟୋଧନ ବର୍ତ୍ତମାନ। दुर्योधन ने दुशासन को युवराज नियुक्ति किया है। ତେବେ ଏ ପ୍ରସଙ୍ଗ ମଧ୍ୟ ଆଣି ଉପସ୍ଥାପନ କରୁଛନ୍ତି ଯେ ଦୁର୍ଯ୍ୟୋଧନ ଦୁଶାସନକୁ ଯୁବରାଜ ପଦରେ ଅଭିଷିକ୍ତ ବା ଅଭିଷେକ କରାଇଛନ୍ତି, ଏ ପ୍ରକାର ତଥ୍ୟ ଉପସ୍ଥାପନ କରୁଛନ୍ତି। ତେବେ ବନଚର ଯୋଉ ତଥ୍ୟ ସବୁ ଆଣି ତଥ୍ୟ ଆଣି କୁରୁ ପ୍ରଦେଶରୁ ଦେଇଛନ୍ତି, ଧର୍ମରାଜ ଯୁଧିଷ୍ଠିରଙ୍କୁ ଅରଣ୍ୟରେ ଆଣି ପ୍ରଦାନ କରିଛନ୍ତି, ସେଇ ସୂକ୍ତି ବନଚରଙ୍କର 25 ଶ୍ଲୋକ ପର୍ଯ୍ୟନ୍ତ, ପ୍ରଥମ ସର୍ଗର 1ରୁ 25 ପର୍ଯ୍ୟନ୍ତ ତାହା ବର୍ଣ୍ଣିତ ହେଇଛି। ଏହି ସମୟରେ युधिष्ठिर द्रौपदी के आवास में प्रवेश करते हैं। ଏ ସମୟରେ ପ୍ରବେଶ କରୁଛନ୍ତି ଧର୍ମରାଜ ଯୁଧିଷ୍ଠିର ଦ୍ରୌପଦୀଙ୍କର ଆବାସରେ ନାମ ପ୍ରକୋଷ୍ଠରେ। द्रौपदी कहते हैं कि युधिष्ठिर ने मद्रस्रावी हाथी के समान पृथ्वी को माल की तरह अपने हाथ में त्याग दिया। ତେବେ ଦ୍ରୌପଦୀ କହୁଛନ୍ତି କ୍ରୋଧଶୀଳ ହେଇକି, ଯଦି ମଦନମତ୍ତ ହସ୍ତି ବା ମଦ ହସ୍ତି ମଦ ସ୍ରାବ କରିଥାନ୍ତି, ସେ ପ୍ରକାର ପୃଥିବୀକୁ ମାଲ କି ତରହ, ପୃଥିବୀକୁ ମାଳ ସଦୃଶ ଭାବି ତାହା ନିଜ ହାତରେ ଅର୍ପଣ କରିଦେଇଛନ୍ତି। ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ତଥ୍ୟ ଉପସ୍ଥାପନ କରୁଛନ୍ତି ଯେ ଯୋଉ ଭାଇମାନେ, ଯୋଉ ପଞ୍ଚୁ ପାଣ୍ଡବ ବା ଯୋଉ ଆଉ ଚାରି ଭାଇ ରହିଛନ୍ତି, ସେମାନଙ୍କର ସ୍ଥିତି ସମ୍ପର୍କରେ କହିଦଉଛନ୍ତି। ତୁମେ କଣ କରୁଛ, ସେ ବର୍ତ୍ତମାନ ଏ ପ୍ରକାର ଅଗ୍ରସର ହେଲେଣି, ଆଉ ତୁମର ଯୋଉ ବୀର ବୀର ଯୋଦ୍ଧା ଭାଇମାନେ ଥିଲେ ତାଙ୍କର ଦଶା କେମିତି ହେଉଛି ଦେଖ ବୋଲି ସେ ଦ୍ରୌପଦୀ ଧର୍ମରାଜ ଯୁଧିଷ୍ଠିରଙ୍କୁ କ୍ରୋଧର ସହିତ, କ୍ଷୋଭର ସହିତ ସେ କହୁଛନ୍ତି, ବୃକୋଦର ଭୀମ ଧୂଳ ଧୂସରିତ होकर पैदल ही पर्वत में घूमता है। ଦେଖ, ଯୋଉ ବଳଶାଳୀ, ଅତ୍ୟନ୍ତ ବଳଶାଳୀ ତୁମର ଭୀମ ଭାଇ ଥିଲେ ବା ବୃକୋଦର ଥିଲେ, ସେ ଧୂଳି ଧୂସରିତ ବର୍ତ୍ତମାନ ହେଇକିରି ପାଦରେ ଚାଲି ଚାଲି ପର୍ବତରେ ସେ ବୁଲୁଛନ୍ତି। ଏ ପ୍ରକାର ତୁମର ଭାଇଙ୍କର ଦଶା ହଉଛି, ଦଶା ହେଇଛି, ଅବସ୍ଥା ହେଇଛି। ଆଉ ଯୋଉ ଅନ୍ୟ ଭାଇ ରହିଛନ୍ତି, ଇନ୍ଦ୍ର ସଦୃଶ, ଇନ୍ଦ୍ର କେ ସମାନ ପରାକ୍ରମୀ ଅର୍ଜୁନ ଯିଏକି ଇନ୍ଦ୍ରଙ୍କ ସଦୃଶ ପରାକ୍ରମୀ ଥିଲେ, ଉତ୍ତର କୁରୁ ଦେଶକୁ ସେ ଜିତିଥିଲେ ଏବଂ ପ୍ରଚୁର ଧନ ଆଣିକି ତୁମକୁ ଯୁଧିଷ୍ଠିରକୁ ଦେଇଥିଲେ। ସିଏ ଏବେ କଣ ବଳ୍କଳ ବସ୍ତ୍ରକୁ ସଂଗ୍ରହ करता है, ବଳ୍କଳ ବସ୍ତ୍ର ସଂଗ୍ରହ करता है। ଜଙ୍ଗଲରେ ବଳ୍କଳକୁ ସଂଗ୍ରହ କରୁଛି ଏବଂ ବସ୍ତ୍ର ପ୍ରସ୍ତୁତ କରିବା ପାଇଁ ସେ ଯୋଉ ବଳ୍କଳକୁ ସଂଗ୍ରହ କରୁଛି। କିଏ ନା ମହାପରାକ୍ରମୀ ଅର୍ଜୁନ, ଇନ୍ଦ୍ରଙ୍କ ସଦୃଶ୍ୟ ପରାକ୍ରମୀଶୀଳ ଅର୍ଜୁନ, ଯିଏକି ଉତ୍ତର କୁରୁ ଦେଶକୁ ଜିତିକରି ଅନେକ ଅର୍ଥ ସଂଗ୍ରହ କରିଥିଲେ, ଅନେକ ଧନ ଆଣିକି ଧର୍ମରାଜ ଯୁଧିଷ୍ଠିରକୁ ଦେଇଥିଲେ। ଏବେ ଏହା ହଉଛି ଭାରବୀଙ୍କର କିରାତାର୍ଜୁନୀୟମର ସଂକ୍ଷିପ୍ତ ବିଷୟବସ୍ତୁ। ପ୍ରାୟ ଏଇଟାରୁ ହିଁ ପ୍ରଶ୍ନ ସମସ୍ତ ଆସିଯିବ। ତେବେ ଏ ଥିଲା ଥିଓରିଟିକାଲି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ଯେ କୋଉ କୋଉ ସବୁ ପ୍ରଶ୍ନ ଆସିଛି ବିଭିନ୍ନ ପୁସ୍ତକରୁ। ମୁଁ ମଧ୍ୟ PDF ମାଧ୍ୟମରେ ସବୁ ଉପଲବ୍ଧ କରାଇବି। ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ଆଉ ଆମର BSSK Keonjhar ଯାହା ହ୍ୱାଟ୍ସଆପ ଗ୍ରୁପ ଅଛି, ସେଠାରେ ମଧ୍ୟ ଆଡ୍ ହେଇଯାଆନ୍ତୁ। ଆଉ ଟେଲିଗ୍ରାମ ରହିଛି, ଟେଲିଗ୍ରାମରେ ମଧ୍ୟ ଆଡ୍ ହେଇଗଲେ ମୁଁ ସେଠାରେ ନୋଟ ଉପଲବ୍ଧ କରାଉଛି। ତେବେ ସମସ୍ତେ ସୁନ୍ଦର ଭାବରେ ପ୍ରବେଶିକା ପରୀକ୍ଷା ପାଇଁ, ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ କରନ୍ତୁ ଏବଂ ମୋର ଶକ୍ତି ଅନୁଗୁଣ ମୁଁ ଯେତିକି ସାହାଯ୍ୟ କରିବି, ସହଯୋଗ କରିବି ଛାତ୍ରଛାତ୍ରୀମାନଙ୍କର ହିତ ପାଇଁ ବା ସଂସ୍କୃତ ମାତାଙ୍କର ସେବା ପାଇଁ। ତେବେ ଏହି ସଂକଳ୍ପ ସହିତ ମୁଁ ରହୁଛି। ନମ ସଂସ୍କୃତାୟ, ଶୁଭରାତ୍ରି।